ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ହେଉଛି ରୋଜା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି କହିବେ। ଆଉ ମୁଁ ତ ଠିକ୍ଠାକ୍ ଅଛି, ଆପଣମାନେ ମଧ୍ୟ ଠିକ୍ଠାକ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ ଜିନିଷ କହିଦେଉଛି, ଆପଣ ଇଗ୍ନୋର କରିବେ, ମୁଁ ଆଜି ୱିଦାଉଟ୍ ମେକଅପ୍ରେ ଅଛି। ତ ମେକଅପ୍ ନେବାକୁ ମୋତେ ବିଲକୁଲ ବି ପସନ୍ଦ ନୁହେଁ ଆଉ ଇଚ୍ଛା ହୁଏନି ମେକଅପ୍ ନେବାକୁ। ମାନେ ପ୍ରଥମ କଥା ହେଲା ମୋର ଇଚ୍ଛା ହୁଏନି, ମୋତେ ମେକଅପ୍ ନେବାକୁ ବିରକ୍ତ ଲାଗେ। ତ ଯାହା ଯେତିକି ସକାଳୁ ଯେହେତୁ ସଧବା ଆମେ, ତ ସିନ୍ଦୁର ଲଗାଇବା ନିହାତି ଦରକାର। ଗାଧୋଇଲା ପରେ ସିନ୍ଦୁରଟା ନିହାତି ଲଗାଏ ଆଉ ସିନ୍ଦୁର ସହିତ ଲିପଷ୍ଟିକ୍, ଆଇବ୍ରୋ ବି ଟିକେ ଟିକେ ଲଗାଇଦିଏ। ବାକି ଅନ୍ୟ କିଛି ବି ଲଗାଇବାକୁ ପସନ୍ଦ ନୁହେଁ, ବିଲକୁଲ ବି ପସନ୍ଦ ନୁହେଁ। ତ ସେଇଟାକୁ ଇଗ୍ନୋର କରିବେ ଆପଣ ଯେତେ ଦୂର ସେତେ ସେଇଟା ଭଲ ହେବ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ଆଉ ମେକଅପ୍ ନେଇକି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଏତେ ଇଚ୍ଛା ନାହିଁ। ମୁଁ ଯେମିତି ଅଛି ନର୍ମାଲ୍ ସେମିତି ହିଁ ମୁଁ ଆପଣଙ୍କୁ ଭ୍ୟୁ କରେଇବି, ମାନେ ଶୋ କରିବି। ତ କାହାକୁ କ'ଣ ଲାଗିବ ସେଇଟା ମୁଁ ଜାଣିନି, ଫିର୍ ବି ଯଦି କାହାକୁ ଖରାପ ଲାଗିବ ତାହେଲେ କ୍ଷମା ଚାହିଁବି, ଆଉ କିଛି କଥା ନାହିଁ। ଏବେ ଆଜି ହେଉଛି ମଣ୍ଡେ, ତ ମଣ୍ଡେ ମାନେ ଆପଣମାନେ ଜାଣିଥିବେ, ସମସ୍ତେ ନ୍ୟୁଜ୍ ଦେଖୁଥିବେ, ଆଉ ଯେଉଁମାନେ ବି ଦେଖୁନଥିବେ କହିଦେଉଛି, ଆଜି ପ୍ରଚୁର ବର୍ଷା ହେବ ସନ୍ଧ୍ୟା ବେଳକୁ। ବର୍ଷା ସହିତ 60-70 କିଲୋମିଟର ପବନ, ଘଡ଼ଘଡ଼ି ବର୍ଷା ଅଛି। ତ ତା ପାଇଁ ଆପଣମାନେ ସଜାଗ ରୁହନ୍ତୁ ଆଉ କୋଭିଡ଼ ପାଇଁ ମଧ୍ୟ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ବର୍ଷା ସମୟରେ ବାହାରକୁ ବାହାରନ୍ତୁନି କି ଭିଜନ୍ତୁନି ବେଶୀ, ଆଉ କାଢ଼ା କଣ୍ଟିନ୍ୟୁଅସଲି ପିଅନ୍ତୁ ଗୋଟେ ଘଣ୍ଟା 2 ଘଣ୍ଟା ଗ୍ୟାପ୍ରେ। ତ ସେଇଟା ଆମର କୋଭିଡ଼ ପାଇଁ ବହୁତ ହେଲ୍ପଫୁଲ୍। ଆଉ କେୟାର, ନିଜର କେୟାର ନେବା ସହିତ ଅନ୍ୟମାନଙ୍କର, ଯେମିତିକି ଛୁଆ, ବୟସ୍କ ବୃଦ୍ଧା ଆଉ ଛୋଟ ଛୁଆଙ୍କର କେୟାର ନେବା ସହିତ ନିଜେ ସତର୍କ ରହିବା ସହିତ ପାଖରେ ଥିବା ଅନ୍ୟମାନଙ୍କୁ ସତର୍କ ମଧ୍ୟ କରାନ୍ତୁ। ବାହାରକୁ ଗଲେ ମାସ୍କ, ସାନିଟାଇଜର ଏସବୁକୁ ଭୁଲନ୍ତୁନି। ଆଉ ମେନ୍ ଥିଙ୍ଗ ହେଲା ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ମୁଁ ଜଲ୍ଦି ଜଲ୍ଦି କଥା ହେଇଯାଉଛି ଏଇଥିପାଇଁ ଯେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି, ପୁଣି ଭ୍ଲଗିଂ ବି କରିବାର ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି କଥା ହେଇଯାଉଛି, କିଛି ମାଇଣ୍ଡ କରିବେନି। ତ ବ୍ରେକଫାଷ୍ଟ କ'ଣ ସେୟାର କରିବି ନ କରିବି ଜଣା ନାହିଁ ମୋତେ, କାହିଁକିନା ବର୍ଷା ପାଇଁ ମୋ ମୁଣ୍ଡ ପୁରା ଜାମ୍ ହେଇକି ରହିଛି। ଯେହେତୁ ଆପଣମାନେ ୟୁଟ୍ୟୁବ୍ ମୋର ଆଉ ଗୋଟେ ଫ୍ୟାମିଲି, ମୁଁ ଆପଣଙ୍କୁ କହିଥିଲି, ତ ଫ୍ୟାମିଲି ଉପରେ ସବୁ ପ୍ରତ୍ୟେକ ଫ୍ୟାମିଲିକୁ ଆମକୁ ଇମ୍ପୋର୍ଟାନ୍ସ ଦେବାର ଅଛି ଆଉ ୟୁଟ୍ୟୁବକୁ ବି କିଛି ଟାଇମ୍ ଦେବାକୁ ପଡ଼ିବ। ତ ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଦେଲେ ମୋତେ ଟିକେ ହାଲକା ଲାଗେ ଆଉ ଯାହା ବି ଟେନସନ୍ରେ ଥାଏ ଟେନସନ୍ରୁ ରିଲାକ୍ସ ଲାଗେ। ତ ସେଇଥିପାଇଁ ମୁଁ ସ୍ପେଶିଆଲି ଆସେ ୟୁଟ୍ୟୁବକୁ, ଆଉ କିଛି କଥା ନାହିଁ। ତ ଆଉ ଗୋଟେ କଥା କହିବି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍, ସରି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯେଉଁମାନେ ଆମର ମେମ୍ବର୍ସ ଅଛନ୍ତି, ମାନେ ସବସ୍କ୍ରାଇବର, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ। ଏତିକି ହେଲା କଥା, ଆଉ ବେଶୀ ଗପିବିନି। ମୁଁ ଏବେ କିଚେନ୍କୁ ଯାଉଛି, କିଚେନ୍ରେ କ'ଣ ବନେଇବି ଯଦି ସମ୍ଭବ ହେଲା ତ ସେୟାର କରିବି, ନଚେତ୍ ନାହିଁ। ତ ନିହାତି ଆପଣମାନଙ୍କ ସହିତ ଗୋଟେ ଦୁଇଟା ରେସିପି ସେୟାର କରିବି। ତ କେତେବେଳେ କଥା ହେବି, କ'ଣ କରିବି ଜଣା ନାହିଁ। ଆଉ ଆଜି କରେଣ୍ଟର ହାଲାତ ବି କ'ଣ ରହିବ ଜଣା ନାହିଁ, ସବୁକିଛି ଆଜି ଜଣା ନାହିଁ। ଯାହା ହେବ ଭଗବାନଙ୍କ ଉପରେ ଡିପେଣ୍ଡ କରିବା କଥା। ତ ଚାଲନ୍ତୁ, ମୁଁ ଏବେ କିଚେନ୍କୁ ଯିବି ଆଉ ସେଇଠି କଥା ହେବି ଆପଣଙ୍କ ସହିତ।
ତ ଏବେ ମୁଁ ଏଇଠି କିଚେନ୍କୁ ଆସିଯାଇଛି ଆଉ ଦେଖିନିଅନ୍ତୁ, ବହୁତ ସାରା ସଜନା ଶାଗ, ପୁରା ତାଜା ତାଜା ସଜନା ଶାଗ। ଏବେ ଆମେ ୟା ଦେହରେ ଗୋଟେ ରେସିପି ବନେଇବା ବ୍ରେକଫାଷ୍ଟରେ। ଆଜି ସଜନା ଶାଗ ବରା ଗୋଟେ ବନେଇବି। ଆପଣ କେବେ ଶୁଣିନଥିବେ କି ଜାଣିନଥିବେ ସାୟଦ। ତ ୟାକୁ ବର୍ତ୍ତମାନ ମୁଁ ଭଲ ଭାବରେ ବାଛିଦେବି, ତାପରେ ୟାକୁ ଟିକେ ସେକିଦେବା କିମ୍ବା ଖରା ଦେଇଦେବା ଗୋଟେ ଘଣ୍ଟା ପାଇଁ। ଯଦି ଖରା, ଟାଣ ଖରା ଆପଣଙ୍କର ଥିବ, ଆପଣ ଦେଇପାରିବେ, ଜଷ୍ଟ ଟିକେ ଯେଉଁ ୟାର ଗୋଟେ ବାସ୍ନାଟା ଥାଏ ସେଇଟା ମରିବା ପାଇଁ। ନାଇଁ ତ ଯଦି ଟାଣ ଖରା ନଥିବ, ଆପଣ ୟାକୁ କ'ଣ କରିବେ ନା, ଯେଉଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଯେମିତି ଆମର ସେକାଯାଏ ଯେଉଁ ଟାଇପ୍ର, ସେଇ ଟାଇପ୍ର ପ୍ୟାନ୍ଟା ଗରମ କରିଦେବେ। ଗ୍ୟାସ୍କୁ ଅଫ୍ କରିଦେଇକି ୟାକୁ ସେଇ ପ୍ୟାନ୍ ଉପରେ ରଖିଦେଲେ ଇଏ ମନକୁ ମନ ସେକି ହେଇଯିବ। ତ ପ୍ରଥମେ ୟାକୁ ବାଛିଦେବା। ନିଅନ୍ତୁ, ସଜନା ଶାଗଟାକୁ ବାଛି ଦେଇଛି ଭଲ ଭାବରେ ଆଉ କେତେ ସୁନ୍ଦର ଅଛି ଦେଖନ୍ତୁ। ତ ୟାର ଏଇ ଡାଙ୍ଗ ଗୁଡ଼ା ବହୁତ କଅଁଳିଆ ଥିଲା, ସେଥିପାଇଁ ବାହାର କରିନି। ଏବେ ଆମେ ୟାକୁ ସେକିଦେବା। ତ ଏଇଠି ଦେଖିନିଅନ୍ତୁ, ସଜନା ଶାଗଟାକୁ ଏଇ ଟାଇପ୍ର ମୁଁ ସେକି ଦେଇଛି। ଆଉ ଏଇଠି ଦେଖିନିଅନ୍ତୁ, ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ର ରଖିନେଇଛି ସିଝେଇକି। ତ ଏଇଠି ରସୁଣ କିଛି ଗୋଟେ ବୁଦା ପରେ ଛେଚି ଦେଇଛି ଆଉ ଏଇଠି ଗୋଟେ ଇଞ୍ଚର ଅଦାକୁ ମଧ୍ୟ ଛେଚିକି ରଖିଛି ଆଉ କଞ୍ଚା ଲଙ୍କା କିଛି। ତ ଏବେ ଆମେ ୟାକୁ ସବୁ କ'ଣ କରିବା ନା ମିଶାଇ ଦେବା, ମାନେ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଚକଟିକି ତା ସହିତ ଶାଗ ଆଉ କଞ୍ଚା ଲଙ୍କା, ରସୁଣ ସବୁକିଛିକୁ ମିଶାଇ ଦେବା, ଗୋଟେ ଡୋ ଟାଇପ୍ର ବନେଇଦେବା। ତ ଏଇଠି ଦେଖି ନିଅନ୍ତୁ, ଡୋଟା ଆମର ବନିଗଲା ଭଲ ଭାବରେ। ତ ଏବେ ଆମେ ୟା ଦେହରେ କ'ଣ କରିବା ନା ବେସନ କିଛି ଦେବା। ବେସନ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ ଦେଇଦେଉଛି, 1 ଟେବଲ୍ ସ୍ପୁନ୍ ଠୁ ଟିକେ ବେଶୀ। ଆଉ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇଯିବେ। ଆଉ ଏଇଠି କହିଦେବି, କର୍ଣ୍ଣଫ୍ଲୋର୍ ମଧ୍ୟ 1 ଟେବଲ୍ ସ୍ପୁନ୍ ଦେଇଦେଲି। ଆଉ କର୍ଣ୍ଣଫ୍ଲୋର୍ଟା ଜାଗାରେ ଏଇଠି ଆପଣ ଚାଉଳ ଗୁଣ୍ଡ ନେବେ। କର୍ଣ୍ଣଫ୍ଲୋର୍ ହେଉଛି ଆମର।
କ୍ରିସ୍ପି ପାଇଁ ଆଉ ବେସନଟା ବାଇଣ୍ଡିଙ୍ଗ ପାଇଁ। ଆଉ ଏଠି ଦେଖିନିଅନ୍ତୁ, ବହୁତ ସାରା କରି ପାଉଡ଼ର ଦେଇଦେଇଛି ଅଳ୍ପ ଟିକେ ମାନେ, ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ଦେଲି ଏଠି, ଆଉ 1 ଟି ସ୍ପୁନ୍, 1/2 ଟି ସ୍ପୁନ୍ ଦେଲି ଏଠି ଲଙ୍କା ପାଉଡ଼ର। ଜିରା ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ଦେଲି, ଆଉ କରି ପାଉଡ଼ର, ଗରମ ମସଲା ମଧ୍ୟ ସେଇ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଦେଇଥିଲି। ତ ଏବେ ଏଇଠି ଦେଖିନିଅନ୍ତୁ, ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତାକୁ ସବୁ ମିକ୍ସ କରିଦେଲି। ଆମର ଡୋଟାକୁ ମସଲା ସହିତ ମିକ୍ସ କରିଦେଇଛି। ଆଉ ଏଇଠି ଆମର ପ୍ୟାନ୍ଟା ଗରମ ହେଇଯାଇଛି, ୟା ଦେହରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି। ଆଉ ଦେଖିନିଅନ୍ତୁ, ଏଇଠି ଡୋଟାକୁ ଏଇ ବରା ସେପ୍ରେ ମୁଁ କରିନେଇଛି। ତ ଏବେ ଆମେ ପ୍ୟାନ୍ରେ ଗୋଟେ ଗୋଟେ କରିକି ପକାଇବା। ପ୍ୟାନ୍ଟା ଆମର ଭଲ ଭାବରେ ତେଲ ଗରମ ହେଇଗଲା ପରେ ପକାଇବା। ତ ଗରମ ହେଇଯାଇଛି, ଏଇଠି ପକାଉଛି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସେଟ୍ କରିନେବା ପ୍ୟାନ୍ରେ। ତ ମୋତେ ଗୋଟେ କପ୍ କି 2 କପ୍ ସଜନା ଶାଗରୁ 7ଟା ବରା ଟୋଟାଲ୍ ହେଲା, ଦେଖିନିଅନ୍ତୁ। ତ ୟାକୁ ଏବେ ଆମେ ସେକି ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ସେକିବା ୟାକୁ, ଯେମିତିକି ୟାର କଲର୍ଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ଆସିବ ଆଉ ଟିକେ ରେଡ଼୍ ରେଡ଼୍ ରହିବ। ତ ୟାକୁ ଏମିତି ଛାଡ଼ିଦେବା। ଏମିତି ଓଲଟ ପାଲଟ କରିକି ୟାକୁ ହିଁ ଆମେ ସେକିବା। ଗୋଟେ ପଟ ସାଇଡ଼୍ ଆମର ଜଷ୍ଟ ଟିକେ ହେଇ ଆସିଲାଣି, ଏବେ ଆମେ ୟାକୁ ଓଲଟେଇ ଦେବା। ତ ଏଇଟା ଟିକେ ଓଲଟ ୟାକୁ ଏମିତି ଚାପି ଚାପି ମଧ୍ୟ ଦେଉଥିବା ମଝିରେ ମଝିରେ।
ତ ଏଇଠି ଦେଖନ୍ତୁ, ଆମର କଲର୍ଟା ମଧ୍ୟ ଚେଞ୍ଜ ହେଇ ଆସିଲାଣି ୟା ଦେହରୁ। ଆଉ ୟାକୁ ଏମିତି ଚାପି ଚାପି ଚେପ୍ଟା କରିଦେଲି, ୟାର ଭିତରୁ ଭଲ ଭାବରେ ହେଇଯିବ। ଆଉ ୟାକୁ ଆମେ କ'ଣ କରିବା ନା, ସବୁବେଳେ ଲୋ ଫ୍ଲେମ୍ରେ ହିଁ ଆମେ ଏଇ ବରାଟାକୁ ବନେଇବା, କାହିଁକିନା ମିଡ଼ିୟମ୍ ଫ୍ଲେମ୍ କିମ୍ବା ହାଇ ଫ୍ଲେମ୍ ଦେଲେ ଭିତରୁ ସିଝି ନଥିବ ଆଉ ବାହାରଟା ଜଳିଯିବ ଗୋଟେ ଟାଇପ୍ର, ମାନେ ଏତେ ଟେଷ୍ଟ ଆସିବନି। ତ ଲୋ ଫ୍ଲେମ୍ରେ ବନେଇଲେ ଭିତରୁ ମଧ୍ୟ ହେଇଯିବ, ବାହାରୁ ମଧ୍ୟ ଏଇଟା ଆମର ବନିଯିବ, ପୁରା ପରଫେକ୍ଟ ବନିବ। ତ ଆପଣ ତ ଦେଖିନେଲେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ମୁଁ କେମିତି ବନେଇଲି, କେତେ ଇଜିଲି ବନେଇଲି। ତ ଏଇଟା ଗୋଟେ ହେଲ୍ଦି ଖାଦ୍ୟଟେ, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଏଇଟା। ଆପଣ ୟାକୁ ପଖାଳ ସହିତ ମଧ୍ୟ ଏହାର ଫାଇଦା ଉଠେଇ ପାରିବେ।
ତ ଦେଖିନିଅନ୍ତୁ, ଏବେ ଦୁଇ ପଟ ସାଇଡ଼୍ ପଲଟେଇ ଦେଇଛି ଆଉ ବହୁତ ସୁନ୍ଦର କଲର୍ ଆସିଛି ଆଉ ଏଇଟା ମଧ୍ୟ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ଆମେ ଗରମ ଗରମ ସର୍ଭ କରିବା।
ତ ଏଇଠି ଦେଖିନିଅନ୍ତୁ, ଆମର ସଜନା ଶାଗର ବରାଟା କେତେ ସୁନ୍ଦର ବନିଛି। ଆଉ ୟାକୁ ମୁଁ ସସ୍ ସହିତ ଏବେ ଖାଇବି। ତ ଆପଣ ପ୍ରଥମେ ନିଅନ୍ତୁ, କେମିତି ଲାଗୁଛି ୟାକୁ ଟେଷ୍ଟ କରି ନିଅନ୍ତୁ। ଆଉ ଏମିତି ଭଲ ଭଲ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଥିବି ବିଭିନ୍ନ ପ୍ରକାର ଶାଗରେ। ତ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ ବକ୍ସରେ ମୋତେ କହିବେ। ଆଉ ବାକି ୟାକୁ ଗୋଟେ ଗୋଟେ ସେୟାର ୟା ପାଇଁ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଏବେ ୟାକୁ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ତ ଏଇଠି ଦେଖିନିଅନ୍ତୁ, କେତେ ଜୋରରେ ଆମର ଏପଟେ ବର୍ଷା ବର୍ଷିକି ଗୋଟେ ଥର ଛାଡ଼ିଗଲାଣି ଆଉ ପବନ ତ ହେଇନି ଏବେ ଯାଇକି, ଉପର ବେଳାକୁ ବୋଧହୁଏ ହେବ। ଆଉ ବ୍ରେକଫାଷ୍ଟ ପରେ ପରେ ମୁଁ ଲଞ୍ଚ ମଧ୍ୟ ବନେଇ ଦେଇଥିଲି, କିନ୍ତୁ ସେଇଟା ଆପଣଙ୍କ ସହିତ ସେୟାର କରିପାରିଲିନି। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଇ ଦେଉଛି, କେତେ ଜୋରେ ପାଣି ମଧ୍ୟ ଜମିଛି ଆମର ଛାତରେ, ଦେଖି ନିଅନ୍ତୁ। ତ ଆଜି ବର୍ଷା ପବନ ତ ଅଛି ନିହାତି, ନ୍ୟୁଜ୍ କହିଥିଲା, ତ ସେଇ ଅନୁସାରେ କେଉଁଠି କ'ଣ ହେଉଛି ମୋତେ କମେଣ୍ଟସ୍ ବକ୍ସରେ କହିବେ। ବାକି ରହିଲା ସଜନା ଶାଗର ଔଷଧୀୟ ଗୁଣ ତ ଆପଣମାନଙ୍କୁ ଭଲରେ ଜଣାଥିବ, ଯେମିତିକି ଆମର ବିପି କଣ୍ଟ୍ରୋଲ କରେ, ଆଖି ପ୍ରୋବ୍ଲେମ୍ କିଛି ବି ମାନେ ବାହାରେନି ସଜନା ଶାଗ ଖାଇବା ଦ୍ୱାରା। ଆଉ ସଜନା ଶାଗର ବହୁତ ସାରା ଔଷଧୀୟ ଗୁଣ ଥାଏ। ଏମିତି କଥା, ଏବେ ମୁଁ ତଳକୁ ଯାଇକି ଆପଣଙ୍କ ସହିତ କଥା ହେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ଦେଖିନିଅନ୍ତୁ, ମୁଁ ଏଇଠି 2 କପ୍ ବୁଟ ଡାଲିରେ ଗୋଟେ କପ୍ ମୁଗ ଡାଲି ଭିଜେଇ ନେଇଛି, ମାନେ 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଆଉ ଏଇଟା ଆମର ଭଲ ଭାବରେ ଭିଜି ଯାଇଛି। ଆଉ ଦେଖନ୍ତୁ, ବୁଟ ଡାଲିଟା ମଧ୍ୟ ଫୁଲି ଯାଇଛି। ତ ୟାକୁ ଆମେ ଆଜି ପକୁଡ଼ି ଗୋଟେ ବନେଇବା। ୟା ଦେହରେ ୟାକୁ ବ୍ୟାଟର ବନେଇକି ପକୁଡ଼ି କରିବା। ତ ୟା ପାଇଁ ମସଲା କ'ଣ ରଖିଛି ଦେଖି ଦିଅନ୍ତୁ। ତ ମସଲା ଏଇଠି ରଖିନେଇଛି, ଦେଖି ନିଅନ୍ତୁ, ପିଆଜ ଆଉ ରସୁଣ। ଏଇଠି ପିଆଜ ଦୁଇ ତିନିଟା ମିଡ଼ିୟମ୍ ସାଇଜ୍ର ଗୋଟେ ଏଇଠି କାଟି ଦେଇଛି, ଆଉ ରସୁଣ 2 ବୁଦା, ଅଦା 1 ଇଞ୍ଚର। ଆଉ ଏଇଠି ଦେଖିନିଅନ୍ତୁ, ବହୁତ ସାରା କଞ୍ଚା ଲଙ୍କା ନେଇ ନେଇଛି। ତ ଏବେ ଆମେ ୟାକୁ ସବୁ କାଟିଦେବା, ମାନେ ପିଆଜକୁ କାଟିଦେବା, ରସୁଣର ଚୋପା ଛଡ଼େଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖିନିଅନ୍ତୁ, ପିଆଜ, ରସୁଣ, ଅଦାକୁ ଏମିତି ଛଡ଼େଇଦେଲି ଆଉ ଲଙ୍କାଟାକୁ କାଟିନି, କାଟିବି ପରେ, ଯେହେତୁ ମୋର ଛୁଆ ଖାଇବେ, ତ ୟାକୁ ସ୍କିପ୍ କରିବି ଏବେ। ଆଉ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଆମେ ୟା ଦେହରେ ସବୁଯାକ ଆଡ଼୍ କରିଦେବା, ପିଆଜ, ରସୁଣ, ଅଦାକୁ। ତ ଏଇଠି ପିଆଜ, ରସୁଣ, ଅଦା ଆଡ଼୍ କରିଦେଇଛି। ଏବେ ୟା ଦେହରେ ଯେଉଁ ଭିଜେଇକି ରଖିଥିଲି ମୁଗ ଡାଲି ଆଉ ବୁଟ ଡାଲିଟା ମଧ୍ୟ ଆଡ଼୍ କରିଦେବା।
ତ ଏଇଠି ଦେଖିନିଅନ୍ତୁ, ୟା ଦେହରୁ ସବୁ ଯାକ ପାଣି ବାହାର କରିଦେଇଛି, ୟାକୁ ଭଲ ଭାବରେ ଧୋଇ ଦେଇଛି। ୟାକୁ ଏମିତି ଆମେ ଆଡ଼୍ କରିକି ଗ୍ରାଇଣ୍ଡ କରିବା। ଆଉ ୟା ଦେହରେ ବେଶୀ ପାଣି ଦେବାନି, ଶୁଖା ଶୁଖା କରିକି ଗ୍ରାଇଣ୍ଡ କରିବା। ଦେଖିନିଅନ୍ତୁ, ଆମର ବ୍ୟାଟରଟା ବନିଯାଇଛି। ଆଉ ୟାକୁ ଏମିତି କରିକି ଗ୍ରାଇଣ୍ଡ କରିବେ, ପୁରା ପତଲା ମାନେ ପ୍ଲେନ୍ କରିବେନି, ଏମିତି ଦରଦରା କରିକି କରିବେ। ଆଉ ବୁଟଟା ଦେଖନ୍ତୁ, ବୁଟ ଡାଲିରେ ଏଥିରେ ଗୋଟା ଗୋଟା ମଧ୍ୟ ଅଛି କେତେଟା ଜାଗାରେ। ତ ଏଇ ଟାଇପ୍ରେ ୟାକୁ ଗ୍ରାଇଣ୍ଡ କରିବା ଆଉ ଶୁଖା ଶୁଖା କରିବା, ଅଳ୍ପ ଟିକେ ଜଷ୍ଟ ପାଣି ଆଡ଼୍ କରିକି ହାଫ୍ କପ୍। ଆଉ ଏବେ ଆମେ ୟାକୁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ୟା ଦେହରେ ସବୁ ପାଉଡ଼ର ମସଲା ଆଡ଼୍ କରିବା। ଏବେ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ୟା ଦେହରେ କରିପତ୍ତା କିଛି ଆଡ଼୍ କରିଦେଇଛି। ଦେଖନ୍ତୁ, ୟାକୁ କାଟି ଦେଇଛି ଛୋଟ ଛୋଟ କରିକି। ଏବେ ଆମେ ୟା ଦେହରେ ପାଉଡ଼ର ମସଲା ଅନ୍ୟ ସବୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ବହୁତ ସାରା ଚାଟ୍ ମସଲା ମୁଁ ପକାଇଦେଲି, ମାନେ ଗୋଟେ 2 ଟେବଲ୍ ସ୍ପୁନ୍ ହେବ ଚାଟ୍ ମସଲା ଆଡ଼୍ କରିଦେଲି। ତ ଏଇଠି କ୍ୱାର୍ଟର ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ତ ଏବେ ଆମେ ୟା ଦେହରେ କିଛି ଆଉ ଆଡ଼୍ କରିବାନି। ଆଉ ୟା ଦେହରେ ମୁଁ ଲୁଣ ପକାଇ ନଥିଲି, ଗ୍ରାଇଣ୍ଡ କରିଥିଲି, କାହିଁକିନା ଲୁଣ ପକାଇଲେ ଏଇଟା ଫାଟିଯିବ, ମାନେ ପାଣି ଫାଟିଯିବ। ତ ୟାକୁ ସବୁ ମିକ୍ସ କରିସାରିଲା ପରେ ଆମେ ୟା ଦେହରେ ଲୁଣ ଆଡ଼୍ କରିବା। ତ ଏଇଠି ଦେଖିନିଅନ୍ତୁ, ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏପଟେ ଗୋଟେ କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇଟା ଭଲ ଭାବରେ ଗରମ ହେଇଯାଇଛି। ଆଉ ୟା ଦେହରେ ମୁଁ ତେଲ କିଛି ଆଡ଼୍ କରିଛି, ମାନେ ରିଫାଇନ୍ ତେଲ। ଏବେ ଆଉ କିଛି ତେଲ ଆଡ଼୍ କରିବି। ତ ଏବେ ଆମର ଯେତିକି ତେଲ ଛାଣିବା ପାଇଁ ଦରକାର ସେତିକି ଆଡ଼୍ କରିଦେଇଛି। ତ ଏଇଟା ତେଲ ଗରମ ହେବା ଭିତରେ ଆମେ ସେପଟେ ଲୁଣ ଆଡ଼୍ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି କହିଦେବି ଯେ ଛାଣିବାର ଜଷ୍ଟ ପୂର୍ବରୁ ଆପଣ ତେଲ ଆ ଦେହରେ ଲୁଣ ଆଡ଼୍ କରିବେ, ନାଇଁ ତ ଲୁଣଟା ଯଦି ଆପଣ ଆଡ଼୍ କରୁଛନ୍ତି ତାହେଲେ ଫାଟିଯିବାର ବହୁତ ଚାନ୍ସେସ୍ ଥାଏ। ଆଉ ଏଇଟା ଫାଟିଗଲେ ପୁରା ପାଣିଆ ପାଣିଆ ହେଇଯିବ, ଭଲରେ ପକୁଡ଼ି ବନିବନି ଆମର। ତ ଏଇଠି ଆମର ଲୁଣଟା ଭଲ ଭାବରେ ମିଶି ଯାଇଛି। ଆଉ ଏପଟେ ଦେଖିବା ତେଲ କ'ଣ ହେବ। ଏଇଠି ଗୋଟେ ଜାଗା ରଖିଦେଇଛି, ଆ ଦେହରେ ମୁଁ ଛାଣିକି ରଖିବି। ଏପଟେ ତେଲ ଆମର ମଧ୍ୟ ଛାଣିବା ପାଇଁ ରେଡ଼ି ହେଇଗଲାଣି। ଏଥିରେ ଗୋଟେ ଦୁଇଟା ଛୋଟ ଛୋଟ ବ୍ୟାଟର ପକାଇଥିଲି, ଦେଖୁଥିଲି ହେଉଛି ନା ନାହିଁ, ମାନେ ତେଲଟା କେତେ ଗରମ ହେଲାଣି। ତ ଭଲ ଭାବରେ ଗରମ ହେଇଯାଇଛି, ଦେଖିକି ନିଅନ୍ତୁ। ତ ଏଇଠି ଦେଖି ନିଅନ୍ତୁ, ୟାକୁ ଆମେ ଗୋଟେ ଗୋଟେ କରିକି ପକାଇଦେବା ଆଉ ଚେପ୍ଟା ଚେପ୍ଟା କରିକି ୟାକୁ ପକାଇବେ। ତ ଏମିତି କରିକି ସବୁଗୁଡ଼ାକ ଆମେ ଛାଣିଦେବା। ନର୍ମାଲ ଯେମିତି ଆମର ପକୋଡ଼ା ବନେ ତ ସେମିତି ହିଁ ଛାଣିବା। ତ ଏଇଠି ଦେଖିନିଅନ୍ତୁ, ଆମର ପଡ଼ିଯାଇଛି ବ୍ୟାଟର ସବୁଯାକ ପକୋଡ଼ା ସେପ୍ରେ। ଆଉ ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ହାଇ ଫ୍ଲେମ୍ କେବେ ବି କରିବାନି। ହାଇ ଫ୍ଲେମ୍ରେ ଆପଣମାନେ ଜାଣିଥିବେ ପକୁଡ଼ି ହେଉ ପକୋଡ଼ା ହେଉ ଯାହା ବି ଆପଣ ବନାନ୍ତୁ ତ ଭିତରୁ ସିଝି ନଥାଏ, ଉପରଟା ଜଳିଯାଏ, ଜଳିଯିବା ଟାଇପ୍ର ହେଇଯାଏ। ତ ୟାକୁ ଆମେ ଏମିତି ହିଁ ଛାଣିବା। ଦେଖି ନିଅନ୍ତୁ, ଆମର ପକୋଡ଼ାଟା ଏବେ ବଢ଼ିଆ ସେ ହେଇଯାଇଛି। ମାନେ ୟାକୁ ମୁଁ 2ରୁ 3 ମିନିଟ୍, ପ୍ରାୟତଃ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଏବେ ବନିଯାଇଛି। ଏବେ ଆମେ ୟାକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବନିଛି। ତ ୟାକୁ ବାହାର କରିସାରିଲା ପରେ ଆଉ ଯେତିକି ଅଛି ଏତକ ସବୁ ଏମିତି ଗୋଟେ ଗୋଟେ କରିକି କରିନେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଆଉ ଗୋଟେ ଥର ଏମିତି କରିକି ଚେପ୍ଟା ଚେପ୍ଟା କରିକି ଗୋଲ ଗୋଲ ସେପ୍ରେ ପକେଇବା ପକୁଡ଼ି। ଏଇଠି ଆଉ ଥରେ ମୋର ପଡ଼ିଯାଇଛି। ୟାକୁ ସବୁ ଏମିତି କରିକି ଧୀରେ ଧୀରେ କରିକି ବାହାର କରିନେବା। ଆଉ କହିବି ଯେହେତୁ ଆମର ବୁଟ ଡାଲି ଆଉ ମୁଗ ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ନିଏ, ତ ୟାକୁ 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା। ତ ସବୁ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବନିଲା ଆମର। ଆଉ ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ବନୁଛି। ତ ଏଇଠି ଦେଖିନିଅନ୍ତୁ, ବନିଗଲା ଆମର କେତେ ସୁନ୍ଦର ପକୋଡ଼ା ବନିଲା। ଦେଖିନିଅନ୍ତୁ, ୱିଦାଉଟ୍ ବେସନରେ ବଢ଼ିଆ, ବହୁତ ବଢ଼ିଆ ପକୋଡ଼ା ବନିଗଲା। ତ ଏଇଠି ବୁଟ ଡାଲି ଆଉ ମୁଗର କମ୍ବିନେସନ୍ ବି ବଢ଼ିଆ ଥିଲା, ବାସ୍ନା ବି ବହୁତ ବଢ଼ିଆ ଥିଲା। ତ ଏବେ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଆପଣଙ୍କ ଘରେ ବେସନ ନାହିଁ, ଛୋଟ ପିଲା ଅଛନ୍ତି କିମ୍ବା ଆପଣଙ୍କୁ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା, ତ ଆପଣ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ପୁଣି ଆସିଗଲି ଆପଣଙ୍କ ସାମ୍ନାକୁ। ତ କେମିତି ଅଛନ୍ତି, କ'ଣ କରୁଛନ୍ତି, ବର୍ଷାର ଅପଡ଼େଟ୍ ମୋତେ ନିହାତି କମେଣ୍ଟସ୍ ବକ୍ସରେ ଆଜି ଦେବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆମର ଏଇଠି ପ୍ରଚୁର ଜୋରରେ ବର୍ଷା ବର୍ଷିବା ସହିତ ପବନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ଆଗରୁ ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି ବର୍ଷା ପବନ ଓଡ଼ିଶାକୁ ଅଛି ବୋଲି। ତ ସେଥିପାଇଁ ସତର୍କ ରହିବା, ସଜାଗ ରହିବା। ଛୁଆମାନେ, ଛୋଟ ଛୁଆ ଥିଲେ ସେମାନଙ୍କୁ ମଧ୍ୟ ପାଣି ବେଶୀ, ଛୁଆମାନେ ପ୍ରାୟତଃ ପାଣି କାନ୍ଦନ୍ତି, ମୋ ଛୁଆମାନେ ତ ବହୁତ ପାଣି କାନ୍ଦନ୍ତି। ତ ସେଇଥିପାଇଁ ସେମାନଙ୍କୁ ଟିକେ ଜଗିବା। ଆଉ ସେମାନଙ୍କୁ ଏଇ ସମୟରେ ନା ଆପଣମାନେ ଗୋଟେ କାମ କରିବେ, ତୁଳସୀ ପତ୍ର, ଅଦା ଆଉ ମହୁର ରସକୁ ଟିକେ ଗୋଟେ ଗୋଟେ ସ୍ପୁନ୍ ତାଙ୍କୁ ପିଇବା ପାଇଁ ଦେବେ, ନିହାତି ପିଆଇବେ। ଛୁଆ ତ ପିଇବେନି, ମୋ ଛୁଆମାନେ ତ ପିଉନାହାନ୍ତି, ତାଙ୍କ ନାକ ବନ୍ଦ କରିକି ପିଆଇବାକୁ ପଡ଼ୁଛି। ତ ଆପଣ ମଧ୍ୟ ସେୟା ହିଁ କରନ୍ତୁ। ଛୋଟ ଛୁଆଙ୍କୁ ନିହାତି ଜବରଦସ୍ତ ଗୋଟେ ଦିନରେ ଆଟଲିଷ୍ଟ ଗୋଟେ ସ୍ପୁନ୍ ଅଦା, ତୁଳସୀ ପତ୍ର, ମହୁର ରସ ଦିଅନ୍ତୁ।
ଆଉ ବୟସ୍କ ବୃଦ୍ଧା ଯଦି ଅଛନ୍ତି, ନିହାତି ତାଙ୍କୁ କାଢ଼ା ବନେଇକି ଦିଅନ୍ତୁ। ଦିନରେ ଯେତେ ଥର ପସିବୁଲ୍ ହେଉଛି, ଆଉ ମିନିମମ୍ଟା ତ ଗୋଟେ ଥର ଦୁଇଥର ନିହାତି ଆପଣ ଦେବେ, ଦୁଇଥର ମିନିମମ୍। ତ ସେମାନଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ କାଢ଼ା ପିଅନ୍ତୁ ଆଉ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି, ଆମକୁ ଥଣ୍ଡାରୁ ବଞ୍ଚିକି ରହିବାର ଅଛି ଆଉ ଆମକୁ ବଞ୍ଚିବାର ଅଛି ଆଉ ମଣିଷ ହିସାବରେ ମଣିଷକୁ ସାହାଯ୍ୟ ମଧ୍ୟ କରିବାର ଅଛି। ଆଉ ବ୍ୟାକଗ୍ରାଉଣ୍ଡକୁ ସବୁବେଳେ ଇଗ୍ନୋର କରିବେ, କାହିଁକିନା ଘର ଯେହେତୁ ଛୁଆ, ଛୋଟ ଛୁଆ ରହୁଛନ୍ତି, ସେମାନେ ନିହାତି କାନ୍ଥ ଫାନ୍ଥ ଅସନା କରିବେ। ତ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଆପଣଙ୍କୁ କିଛି କରିପାରିବିନି। ଆଉ ଏବେ ମୁଁ କଥା ହେଉଛି କେଉଁଠି, ଆପଣମାନେ ତ ଜାଣିଥିବେ, ଡାଇନିଂରେ ହିଁ କଥା ହେଉଛି। ପଛପଟେ ଡାଇନିଂଟା ବି ଅଛି। ତ ଆଉ ବେଶୀ ଗପିବିନି, ତ ଏବେ ଏଣ୍ଡ କରିବି। ପୁଣି ଥରେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and advance good night.